ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧେଇଛି ଏସ୍ଟିଏଫ୍। ତେବେ ଏସ୍ଟିଏଫ୍ ଆଇଜି ଆମ ସହିତ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବି ସାର୍, ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି ସାର୍, ସେମାନଙ୍କର ଏମିତି କ'ଣ ବାହାରିଲା ଯେଉଁଥିପାଇଁ ସେମାନଙ୍କୁ ଦେଶଦ୍ରୋହୀ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ସେମାନଙ୍କର ପାକିସ୍ତାନ ଲିଙ୍କ ବର୍ତ୍ତମାନ ସୁଦ୍ଧା ବାହାରିଲାଣି? ସେମାନଙ୍କ ପାଖରୁ ସାର୍ ଏମିତି କ'ଣ ଆପଣମାନେ ପାଇଛନ୍ତି?
আমার ପାଖରେ ବହୁତ ଏଭିଡେନ୍ସ ଅଛି ଯେ ତାର ଯେ ସିଜ୍ ହେଉଛି, ଲ୍ୟାପଟପ୍ ସିଜ୍ ହେଲା, ତାର ହ୍ୱାଟ୍ସଆପ୍ ଆକାଉଣ୍ଟ, ଟେଲିଗ୍ରାମ ଆକାଉଣ୍ଟ और ଯେ ଅନ୍ୟ ସୋର୍ସ ଆମର ଇନଫର୍ମେସନ୍ ଥିଲା, ତାଙ୍କୁ ଜଣାପଡ଼ିଲା କି ସେ OTP ସେୟାରିଂର ବିଜନେସ୍ ଧନ୍ଦାର ଅଛନ୍ତି, ଇଲିଗାଲ ବିଜନେସ୍ର। ସେମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ପ୍ରୋକ୍ୟୁର କରିବ, ତାହା ଯେ OTP generate ହେବ, ସେ OTP share କରିବ ବିଭିନ୍ନ କ୍ରିମିନାଲ ମାନଙ୍କୁ, ସାଇବର କ୍ରିମିନାଲ ମାନଙ୍କୁ, ଇନକ୍ଲୁଡ଼ିଂ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭର ବି ତାଙ୍କୁ ବି ସେ ସେୟାର କରିଥିଲା। ଆଉ ତାହା ଛାଡ଼ିକି ସେମାନେ ମ୍ୟୁଲ୍ ଆକାଉଣ୍ଟର ବି ସେମାନଙ୍କୁ ପ୍ରୋଭାଇଡ଼ କରିଥିଲା, ସେ ଆମ ପାଖରେ ଅଛି।
ସାର୍, କୁହାଯାଉଛି ଲାଷ୍ଟ ଇୟର ଯେଉଁ ଲେଡି ଗିରଫ ହୋଇଥିଲେ, ଯିଏକି ହନି ଟ୍ରାପ୍ ମାମଲାରେ ପାକିସ୍ତାନ ଲିଙ୍କରେ ରହିଥିଲେ, ଯାହାକି ସେମାନେ କିଛି ହନି ଟ୍ରାପ୍ କରିଛନ୍ତି ବା ଏଇ ଯେଉଁ ତିନି ଜଣ ଅଭିଯୁକ୍ତଙ୍କ ସହିତ ସେ ଲେଡିର କିଛି ଲିଙ୍କ ସାର୍ ସେମିତି ମିଳିଲାଣି କି?
ଲିଙ୍କ ଅଛି, ହ୍ୱାଟ୍ସଆପ୍ ଚାଟ୍ ଅଛି और ବି କମ୍ୟୁନିକେସନ୍ ଅଛି। ବହୁତ ଜିନିଷ ଆମେ ମାନେ ବି ଡିସକ୍ଲୋଜ୍ ନେଇ କରିପାରବ, ବଟ୍ ଲିଙ୍କ ଅଛି।
ସାର୍, ଏମାନେ ଜଣେ ଜଣେ ITI ଅଛନ୍ତି କ୍ୱାଲିଫାଏଡ୍, ଆଉ ଦୁଇ ଜଣ ଅନଲାଇନରେ ବହୁତ ନେଟ୍ ସେଭି ଅଛନ୍ତି। ଏମାନେ ସାର୍ ଏମିତି କ'ଣ କରୁଥିଲେ? ଓଡ଼ିଶାରେ ଏମିତି କେଉଁ ଡାଟା ରହିଥିଲା ପାକିସ୍ତାନ ପହଞ୍ଚୁଥିଲା କି? ଏବଂ ସେ ଯେଉଁ OTP ଆପଣ ଯେଉଁ କହୁଛନ୍ତି ସାର୍, OTP ଦ୍ୱାରା କ'ଣ ଲାଭ ସେମାନେ ପାଉଥିଲେ?
ଭେରି ଇଜି। OTP share ଯଦି କରିଲ ତ ଆପଣର ଇଣ୍ଡିଆନ୍ ନମ୍ବର ଉପରେ ଆପଣ ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲି ପାରବ, ହ୍ୱାଟ୍ସଆପ୍ ଖୋଲି ପାରବ, ଟେଲିଗ୍ରାମ ଖୋଲି ପାରବ, ଆପଣର ଫ୍ଲିପକାର୍ଟର, ଇଭେନ୍ ଅନଲାଇନ୍ ସବୁ ଜାଗାରେ ଆପଣ ଇଣ୍ଡିଆନ୍ ନମ୍ବର ଉପରେ ଆପଣ ଆକାଉଣ୍ଟ ଖୋଲି ପାରବ। जब ଇଣ୍ଡିଆନ୍ ନମ୍ବର ହେଲା, ଲୋକ ଆପଣଙ୍କୁ ଟ୍ରଷ୍ଟ କରିବ ଆଉ ତାର ୟୁଜ୍ କରିକି, ମିସୟୁଜ୍ କରିକି ଆପଣ ବହୁତ କ୍ରିମିନାଲ ଆକ୍ଟିଭିଟି ଆଉ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କରିପାରବ।
ସାର୍, ମିସୟୁଜଟା କ'ଣ ସାର୍? ମିସୟୁଜଟା ସାର୍ କ'ଣ?
ଠିକ୍ ଅଛି।
ମିସୟୁଜଟା ଖାଲି କ'ଣ ସାର୍? ଖାଲି ମିସୟୁଜଟା ଖାଲି କ'ଣ?
ମିସୟୁଜ୍ ତାଙ୍କୁ ଆପଣ ୟୁଜ୍ କରିପାରିବ ଆଣ୍ଟି ନ୍ୟାସନାଲ ପ୍ରୋପାଗାଣ୍ଡା ପାଇଁ, ଟେରରିଷ୍ଟ ଆକ୍ଟିଭିଟିକୁ ସପୋର୍ଟ କରିବା ପାଇଁ, ସ୍ପାଇଙ୍ଗ ପାଇଁ, ଲଜିଷ୍ଟିକ୍ ସପୋର୍ଟ ଦେଇପାରିବ, ସୋସିଆଲ ମିଡ଼ିଆର ନେରେଟିଭ୍ କ୍ରିଏଟ୍ କରିପାରିବ, ଆଣ୍ଟି ଇଣ୍ଡିଆ ନେରେଟିଭ୍ କ୍ରିଏଟ୍ କରିପାରିବ। ଠିକ୍ ଅଛି।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଦେଖାଯାଉ ସେମାନେ କାହା କାହା ସହିତ କଥାବାର୍ତ୍ତା ହେଉଥିଲେ, କାହା ସହିତ ଲିଙ୍କରେ ରହିଥିଲେ। ବିଶେଷ କରିକି ଗତ ବର୍ଷ ରାଜସ୍ଥାନରୁ ଯେଉଁ ହନି ଟ୍ରାପ୍ ମାମଲାରେ ଯେଉଁ ମହିଳାଙ୍କୁ ଗିରଫ କରାଯାଇଥିଲା, ତାଙ୍କ ସହିତ ମଧ୍ୟ ତାଙ୍କର କି ପ୍ରକାର ସମ୍ପର୍କ, ତାକୁ ନେଇ ମଧ୍ୟ ଛାନଭିନ କରାଯିବ। ଏ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଅଣାଯିବ। ତିନି ଜଣ ଅଭିଯୁକ୍ତ ଯେହେତୁ ହେଉଛନ୍ତି ଓଡ଼ିଶାର, ତ ସେମାନେ କେବେଠୁ ତାଙ୍କ ସହିତ ଲିଙ୍କରେ ଥିଲେ, କେତେ ଆକାଉଣ୍ଟରେ କେତେ ଟଙ୍କା ନେଇଛନ୍ତି, କେତେ ଜିନିଷ ସେୟାର କରିଛନ୍ତି, କେତେ ଡାଟା ସେୟାର କରିଛନ୍ତି, କେତେ ସିମ୍ କାର୍ଡ଼ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।